ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଦେଖନ୍ତୁ, ଆଜି ମୁଁ ଭାଇନା ମାନେ ଭାଇନା କ'ଣ ବନଉଛନ୍ତି ଦେଖନ୍ତୁ। ଆଜି ମୁଁ ମଟନ୍ ଆଣିଛି, ତ ସେଥିପାଇଁ ଭାଇନା କହିଲେ ଛାଡ଼େ, ମୁଁ ବନେଇ ନେବି, ତୋତେ ଆସିବନି। ତ ତାଙ୍କେ ବନଉଛନ୍ତି ଆଉ ମୁଁ ଯେ କ୍ୟାମେରା ଧରି ସୁଟ୍ କରୁଛି। ତ ଦେଖନ୍ତୁ, ଭାଇନା କେମିତି କ'ଣ ବନଉଛନ୍ତି, ଚାଲନ୍ତୁ ଦେଖିବା। ତ ପ୍ରଥମରେ ଦେଖନ୍ତୁ କେଜି ଟିକେ ଚିକେନ୍ ଆଣିଛନ୍ତି ଆଉ ସେ ତାକୁ ଧୋଇକି ତେଲ ଗୋଳେଇକି ରଖିନେଇଛନ୍ତି। ଏখাନେ ଟମାଟୋ କାଟିଛନ୍ତି, ମାନେ ପ୍ରେସରରେ ପିଆଜ ଭାଜିବାକୁ ରଖିଦେଇଛନ୍ତି। ଆଉ ତାଙ୍କେ ମୋ ସହିତ କଥା ହେଉଛନ୍ତି, ତ ସ୍ମାଇଲ୍ କରୁଛନ୍ତି। ତ ଦେଖନ୍ତୁ, ସ୍ମାଇଲ୍ କରୁଛନ୍ତି, ବହୁତ କ୍ୟୁଟ୍ ଦେଖାଯାଉଛି ନା? ଆଉ ତ ଦେଖନ୍ତୁ, ଏବେ ପିଆଜ ଭାଜି ହେଇଗଲା, ମୋତେ ଦେଖାଉଛନ୍ତି ଯେ ହେଇଗଲା କି ନାହିଁ। ତ ମୁଁ ଆଜି ଟିକେ ରାଗି ଯାଇଛି ନା, ମୁଁ କହିଲି ସବୁଦିନ ମୁଁ ହିଁ କାମ କରିବି, ତୁମେ କିଛି କରିବନି। ତ ତାଙ୍କେ କହିଲେ ଆଜି ମୁଁ ଚିକେନ୍ ବନେଇ ନେବି, ତୁ କିଛି ଆଉ କରନା, ବସନି। ତ ମୁଁ ବସିଛି, ତାଙ୍କେ ବନଉଛନ୍ତି। ତ ଦେଖନ୍ତୁ, ଚିକେନ୍ ମାନେ ପିଆଜ ଭାଜି ସାରିଲା ପରେ ଟମାଟୋ କଷି ନେଲି। ଟମାଟୋ ପରେ ଲୁଣ ଟିକେ, ମାନେ ଟମାଟୋ ଲୁଣ ଆଉ ଯାହା ଆମର ମସଲା ସର୍ବ ପକାଇ ନେବେ। ତା ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ସମସ୍ତ ଘରେ ଯେମିତି ଚିକେନ୍ ହୁଏ, ଆମ ଘରେ ବି ସେମିତି ହୁଏ, ସେମିତି କିଛି ନାହିଁ। ଆଉ ଆଜି ଭାଇନା ବନେଇছে, ତ ଟେଷ୍ଟଟା କେମିତି କ'ଣ ହେବ ଦେଖାଯିବ। ତ ଦେଖନ୍ତୁ, ମୁଁ ଏବେ ଲୁଣ ପକାଇ ନେଲି ଆଉ ହଳଦୀ ପାଉଡ଼ର, ମରିଚ ପାଉଡ଼ର ସବୁ ପକାଇ ନେବି। ସରି, ମୁଁ ପକାଇଲିନି କହୁଛି, ଭାଇନା ପକାଇବେ। ତ ଭାଇନା ମୋତେ ଦେଖେଇକିରି ପକାଉଛନ୍ତି କେତିକି କ'ଣ ମାନେ ଏରାକ ତ ତାଙ୍କ ହାତରେ ମାନେ ସ୍ୱାଦ ମାନେ ଟେଷ୍ଟଟା ତ ହାତରେ ହିଁ ଥାଏ, ବନେଇବା ଲୋକ ହାତରେ। ଆଉ ଦେଖାଯାଉ କେମିତି କ'ଣ ହେବ। ତ ମୁଁ ଖାଇଲାରୁ ନିଶ୍ଚୟ ଆପଣମାନଙ୍କୁ ଦେଖେଇ। ଆଉ ଦେଖନ୍ତୁ, ଏବେ ସବୁ ଶୁଖିଲା ମସଲା ପକାଇ ନେଲି। ତ ଏବେ ମସଲା ପିସ୍ କରିଥିଲେ, ମସଲା ବି ପକାଇ ନେବି। ମସଲା ବି ବାଟିକି ରଖିଥିଲି। ମସଲା କ'ଣ, ଧନିଆ, ଜିରା, ଡାଲଚିନି ଆଉ ତେଜପତ୍ରୀ, ରସୁଣ, ଅଦା ସବୁ ପକାଇ ବାଟିଥିଲି। ତାପରେ ଦେଖନ୍ତୁ, ମସଲା ପକାଇ ନେଲି। ମସଲା କଷେଇ ସାରିଲା ପରେ ଯେଉଁ ତେଲ ଗୋଳେଇ ମାଂସ ରଖିଛନ୍ତି, ସେଟା ଆଣି ପକାଇ ନେବେ। ତ କାହିଁକିନା ଆମର ମୁଁ କହିଥିଲି ଆମର ଦୋକାନ କାମ ଚାଲିଛି, ତ ତାପିଆ ବି ଫୋନ୍ କଲେଣି। ତ ଭାଇନା ଫୁଲ ଜଳ ଦେଇକିରି ଫଟାଫଟ ଫଟାଫଟ କରିନେଉଛନ୍ତି। ଆଉ ତାଙ୍କ ହାତ ଚିକେନ୍ ଟିକେ ବେଷ୍ଟ ହେଉଛି, ସେଥିପାଇଁ ତାଙ୍କେ ଚିକେନଟା କେତେ ମାନେ କାମ ବିଜି ଥିଲେ ତାଙ୍କେ ବନଉଛନ୍ତି। ଦେଖନ୍ତୁ, ମସଲା କଷି ହେଇଗଲା। ତ ଏବେ ମାଂସ ବି ପକାଇ ନେବେ। ମାଂସ ପକାଇ ସାରିଲା ପରେ ତାହିଁରେ ଆଳୁ ବି ପକାଇ ନେବେ, କାହିଁକିନା ମାଂସ ଟିକେ ଆଳୁ ନ ପକାଇଲେ ତା ଟେଷ୍ଟ ଟିକେ ଅଲଗା ଥାଏ। ତ ମୋ ଝିଅ ବି ସେତେ ମାନେ ଆଳୁକୁ ସେ କ'ଣ କରୁଛି ନା ଭାତରେ ଚକୁଡ଼ିକିରି ଖାଉଛି। ତାର ଗୋଟେ ଅଜବ ପ୍ରକାର ଖାଇବା ଷ୍ଟାଇଲ୍। ତ ଦେଖନ୍ତୁ, ଭାଇନା ଏখাନେ ମିକ୍ସ କରିନେଉଛନ୍ତି। ତାପରେ ଆଳୁ ପକାଇବେ। ଆଳୁ ପକାଇ ସାରିଲା ପରେ ବାସ୍ ମସଲାଟା ଟିକେ କଷେଇବ, ଛାଡ଼ିଦେବେ। କଷେଇ ସାରିଲା ପରେ ଯାଇକିରି ଆଳୁ ପକାଇବେ, କାହିଁକିନା ମାଂସଟା ଯେତେ କଷିବ ସେତେ ହିଁ ସ୍ୱାଦ ଲାଗିବ। ଏଇଟା ମାନେ ମୁଁ ବାର ବାର ଦୌଡ଼େଇ ଦେଉଛି। ଆମ ଇଏ ମାଂସ ତ ସମସ୍ତ ଘରେ ହୁଏ। ଆଉ ମାନେ ଆଜି ମଙ୍ଗଳବାର ଥିଲା, ତ ସେଥିପାଇଁ ମୁଁ ଘିନା ଆଣିଲି। ଆଉ ମୁଁ ମଙ୍ଗଳବାର ଆଉ ମାନେ ମଙ୍ଗଳବାର ଆଉ ରବିବାର ଆଉ ବୁଧବାର ହିଁ ଆଇଁଷ ଖାଏ। ସୋମବାର, ଶନିବାର, ଶୁକ୍ରବାର ମୁଁ କହୁଛି ଶୁକ୍ରବାର, ଗୁରୁବାର ତ ପ୍ରତ୍ୟେକ ନାରୀ ଖାଆନ୍ତିନି। ଆଉ ତ ଦେଖନ୍ତୁ, ଭାଇନା ଆଳୁ ଧୋଇକିରି ଘିନା ହେଲେ। ତାପରେ ଏବେ ମୁଁ ଭାଇନା ଆଳୁ ପକାଇ ନେବେ। ତାପରେ ବାସ୍ ଇଆଡ଼େ ମାଂସ ବି କଷି ହେଇଗଲା। ତ ଆଳୁ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ପାଣି ଦେଇନେବେ, କାହିଁକିନା ଚିକେନରେ ମୁଁ ଟିକେ ପାଣି ଅଧିକ ରଖେନି। ଆଉ ତଥାପି ଭାଇନାଙ୍କୁ ଟିକେ ଝୋଳ ପସନ୍ଦ, ଚିକେନର ପାଣିଟା ତାଙ୍କୁ ଟିକେ ଟେଷ୍ଟ ଲାଗେ, ତ ସେଥିପାଇଁ ଟିକେ ଜଷ୍ଟ ପାଣି ଦେଇଦେବେ। ତାହାକୁ ଢାଙ୍କଣ ପକାଇକି ଘୋଡ଼େଇ ନେବେ। ଆଉ ଚିକେନ୍ ମସଲା ତ ଫଟାଫଟ ସିଟି ଆସିଯାଏ ପ୍ରେସରରେ। ତ ଦେଖନ୍ତୁ, ଭାଇନା ମାନେ ବେଲାରେ ଘାଣ୍ଟି ପାରିଲେନି, ତ ତାଙ୍କେ ଏମିତି ଝାଙ୍କି ନେଉଛନ୍ତି। ଆଉ ତ ମାନେ ହେଇସାରିଲା ପରେ ମୁଁ ଖାଇଲାରୁ ଆପଣଙ୍କୁ ନିଶ୍ଚୟ କହିବି କେମିତି କ'ଣ ହେଇଛି। ତ ଦେଖନ୍ତୁ, ମୁଁ ଏବେ ଖାଇବା ଚାଲି ଆସିଲି। ଭାଇନା ମୁଁ ଭାଇନା ଦାଣ୍ଡ ଘରେ ବସିକି ଖାଇ ନେଇଛନ୍ତି, ଭାଇନା ଆଉ ଝିଅ। ତ ଦେଖନ୍ତୁ କେମିତି ଦେଖାଯାଉଛି, ଆଖି ସୁନ୍ଦର। ଆଉ ଭାଇନା ପଚାରୁଛନ୍ତି କେମିତି ହେଇଛି, ତ ମୁଁ ନିଶ୍ଚୟ କହୁଛି ଭଲ, ବଢ଼ିଆ ହେଇଛି। ତ ତାଙ୍କେ ମାନେ ତାଙ୍କେ ଖାଇକି ତାଙ୍କେ ମିସ୍ତ୍ରୀ ପାଖକୁ ପଳେଇଲେ। ଆଉ ଦେଖନ୍ତୁ, ମୁଁ ଏବେ ଖାଇସାରିଲା ପରେ ତାପରେ ଏବେ ଶୋଇକିରି ଉଠିକି ତାପରେ 5ଟା କମ୍ ସେ କମ୍ ହେଇଗଲାନି, ତ ପଳେଇ ଆଇଲେ। ତ ମୁଁ କାମ କରୁଥିଲି, ତ ଭାଇନା କହିଲେ ମୁଁ ଆଜି ହେଲ୍ପ କରିଦେଇ। ତ ତାଙ୍କେ ସବୁ ମାନେ ଏକାନି ସାଇଡ଼୍ ସବୁ ଅଳମୁଠି ହେଇଯାଇଛି, ତ ମୁଁ ସବୁ ଓହ୍ଲେଇକି ଚିକଣ କରିନେଇ।
କାହିଁକିନା 2-3 ମାନେ 2 ମାସ ହେଇଗଲାଣି, ତ ଏଇଟା ସବୁ ଟିକେ ସଫା ନ କଲେ ବି ମାନେ ଧୂଳି ହେଇ ଭର୍ତ୍ତି ହେଇଯାଇଥାଉଛି। ସେଥିପାଇଁ ମୁଁ ଭାଇନା ଓହ୍ଲେଇକି ରଖିନେବି, ମୁଁ ସବୁ ଝାଡ଼ଝୁଡ଼ କରିନେବି। ଆଉ ମୋର ଏସବୁ ଡବାର ଖୋଳ ନେଲେ ଦେଖନ୍ତୁ, ମୁଁ ନିଜ ହାତରେ ହିଁ ସିଲେଇ ନେଇଛି, କାହିଁକିନା ବେକାର ଶାଢ଼ୀ ଆଉ ନାଇଟି ଏରା ସବୁ ରହିଲେ ନା, ମୁଁ କ'ଣ କରିଛି, ସବୁ ଖୋଳ ମାନେ ଡବା ଖୋଳ ସବୁ ମାନେ ସବୁ କିଛିର ଖୋଳ ବନେଇ ନେଉଛି। ଧୂଳି ବି ଲାଗିବନି, ଆଖିକି ସୁନ୍ଦର ବି ଦେଖାଯାଏ। ଆଉ ଡବା ଯାକ ଗଲେ ବେଶୀ ସେତେ ପ୍ରେସର୍ ବି ପଡ଼ିବନି। ତ ତାଙ୍କେ ଦେଖନ୍ତୁ, ସିଆଡ଼େ କ'ଣ ବସେଇଥିଲେ କେଜାଣି, ତ ଧାଇଁ ଗଲେ। ତ ଦେଖନ୍ତୁ, ଏକାନି ସବୁ ଖାଲି କରିଦେଲେ, ପୁଣି ଏକାନି ଅଧେ ଯାଇ ଆସିଲେ, ଏକାନି ସବୁ ଖାଲି କରିକିରି ସବୁ ରଖିନେଲେ। ସେଇଟା ଦେଖନ୍ତୁ, ସେ ଷ୍ଟିଲ୍ ଡବାଟାରେ ମାନେ ଘର ମୁଗ ଯାଇ ରଖିଛି। ଆଉ ତ ଏ ବେସିନ୍ଟା ଦେଖନ୍ତୁ, ଏଇଟା ମୋ ମମିର ସାମାନ। ମୁଁ ତ କହିଦେଲି ମୋ ମମି ଘରେ ରହୁଛି। ତ ଦେଖନ୍ତୁ, ଏ ମମିର ସାମାନ ସେ କଣକୁ ରଖିନେବୁ। ଆଉ ଏକାନି ଡବା ଡୁବି ନା ସେକାନି ସାଇଡ଼୍ରେ କରିନେବୁ, କାହିଁକିନା ସେ ସାଇଡ଼୍ ହିଁ ନାହିଁ, ସବୁ ଛିନଛତର ହେଇ ପଡ଼ିଛି। ତ ସବୁ ରଖି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କେମିତି ଦେଖାଗଲା। ତ ଦେଖନ୍ତୁ କେମିତି ଦେଖାଗଲା, ପୁରା ଲାଇନ୍ରେ ସଜେଇକିରି ସଜେଇଛି ଆଖିକି। ମୋତେ ତ ବହୁତ ଭଲ ଲାଗିଲା, ମୁଁ ସଜେଇ ନେଲି। ତ ଏବେ ଦେଖନ୍ତୁ, ସନ୍ଧ୍ୟା ହେଲାଣି, ତ ବାପା ଝିଅ ପଢ଼ଉଛନ୍ତି। ଆଉ ଆଜି ନା ଦିନ ଯାକର କାମ ଭାଇନା ହିଁ କାମ କରିଛନ୍ତି। ଆଉ ଏବେ ମୋର ମୁଣ୍ଡ ବଥାଉଛି, ସେଥିପାଇଁ ଆଜି ବେଶୀ ଲଙ୍ଗ୍ ଭିଡ଼ିଓ କରିନି, ସର୍ଟ ହିଁ କରିନେଲି। ଆଉ ମୁଁ ଦେଖନ୍ତୁ ଗଡ଼ିଛି, ଭାଇନା ଝିଅ ପଢ଼ୁଛନ୍ତି। ଆଉ ଆଜି 9:30 10ଟା ପାଖାପାଖି ହେଲାଣି। ତ ଗୁଡ଼୍ ନାଇଟ୍, ବାଏ ବାଏ। ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣ ପୁଣି ଥରେ ଆପଣମାନଙ୍କୁ ମିଶିବି। ତ ଆଜି ପ୍ରବଳ ମୁଣ୍ଡ ବଥା ହେଉଥିଲା, ସେଥିପାଇଁ ଭାଇନା ଟିକେ ଟିକେ କାମରେ ହେଲ୍ପ କରିନେଇଗଲି। ଆଉ ବୋପା ଝିଅ, କାହିଁକିନା ମୋର ଯେତେ କାମ ଥାଉ, ମୋତେ କେତେ କ'ଣ ପ୍ରୋବ୍ଲେମ୍ ହଉ, ତ ଏବେ ଲକଡାଉନ୍ ସଟଡାଉନ୍ରେ ତ ଟିକେ ପଢ଼ା ବି ନହେଲେ ଛୁଆମାନେ ବହୁତ ବିଗିଡ଼ି ଯାଆନ୍ତି। ଟିଭି ମୋବାଇଲ୍ ଦେଖି ଦେଖି ଆହୁରି ବହୁତ ବିଗିଡ଼ି ଗଲେଣି। କି କରୋନା ଆସିଛି ନା, ବହୁତ ତକଲିଫ ହେଲାନି। ଆଉ ମାନେ ଇନକମ୍ ତ ଇନକମ୍, ପିଲାମାନେ ବି ବେକାର ହେଇଗଲେଣି। ଆଉ ଏବେ ଦେଖ, 8ଟା 8:30 ହେଲା, ଭାଇନା ଝିଅକୁ ଟିକେ ପଢ଼ଉଛନ୍ତି। ପଢ଼େଇ ସାରିଲା ପରେ ଖାଇକିରି ଶୋଇ ନେବୁ। ଆଜି ପ୍ରବଳ ମୋ ମୁଣ୍ଡ ବହୁତ ବିନ୍ଧା ହେଉଥିଲା, ସେଥିପାଇଁ ଆଜି କିଛି ଭିଡ଼ିଓ ବନେଇନି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଭେଟ ହେବା।